ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏବେ ଆମ ବାପା ବର୍ତ୍ତମାନ ବନେଇବାକୁ ଯାଉଛନ୍ତି ମସଲା ଛତୁ ଜିରା ସ୍ଲାଇସ୍। ଏବଂ ଆପଣମାନେ ତ ଦେଖିଥିବେ, ଆଗରୁ ଆମ ବୋଉ ଆଉ ଆମ ଅପା, ଆମ ଆଈ ସମସ୍ତେ ବନେଇଛନ୍ତି, କିନ୍ତୁ ଏଇଟା ଏକ ଭିନ୍ନ ସ୍ୱାଦ ଏବଂ ଅନ୍ୟ ଢଙ୍ଗର। ଆସନ୍ତୁ, କିପରି ବନାଉଛନ୍ତି ଦେଖିବା।
ଆରମ୍ଭ ହେବାକୁ ଯାଉଛି ମସଲା ଛତୁ ଜିରା ସ୍ଲାଇସ୍। ତେଲ ପଡ଼ିଲା।
ତେଲ ପଡ଼ିଲା।
ତେଲ ପଡ଼ିଲା।
କାଠ ପାଳ ଆଉ ଚୁଲି ଫୁଙ୍କାରେ ଫୁଙ୍କିକି ରୋଷେଇ ହେଉଛି, ଦେଖନ୍ତୁ। କ'ଣ କରିବା, ପାଳକୁ ଛୋଟ ଛୋଟ କାଠରେ ତିଆରି ହେଉଛି ରୋଷେଇ, ଦେଖନ୍ତୁ।
ପିଆଜ ପଡ଼ିଲା।
ତେଲ ଏବେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ପିଆଜ ପଡ଼ିଲା।
ହଁ, ପିଆଜ ଟିକେ ଖରଡ଼ା ହେଉଛି।
ଖରଡ଼ା ତ ଚାଲିଛି।
ହଁ। ତାପରେ ଛତୁ ପଡ଼ିଲା।
ଛତୁ ପଡ଼ିଲା।
ଛତୁ ପଡ଼ିଲା। ଛତୁ ଟିକେ ଖରଡ଼ା ହବ।
ଖରଡ଼ା ତ ଚାଲିଲା।
ହଁ, ଖରଡ଼ା ଚାଲିଲା।
ଆଉ ମୁଁ କହିଲି।
ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କାଗୁଣ୍ଡ ବି ପଡ଼ିଲା।
ହଁ, ଲଙ୍କାଗୁଣ୍ଡ ଦିଆଯାଇଛି। ହଳଦୀ ପଡ଼ିଲା।
ହଳଦୀ ପଡ଼ିଲା।
ତାପରେ ମସଲା ପଡ଼ିଲା।
ଲଙ୍କା ପଡ଼ିଲା, ମସଲା ପଡ଼ିଲା।
ହଳଦୀ ପଡ଼ିଛି। ପାଣି ଦିଆଗଲା।
ପାଣି ଦିଆହେଲା।
ସ୍ୱାଦ ଅନୁସାରେ ଲୁଣ ଦିଆଗଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଆପଣମାନେ ତ ମାଛ, ମାଂସ, ଅଣ୍ଡା, ମଟନ୍ ସବୁ ଖାଇଥିବେ, କିନ୍ତୁ ଆମର ମସଲା ଛତୁ ଜିରା ସ୍ଲାଇସ୍ କେବେ ଖାଇଥିବେ କି ନାହିଁ? ସେଇଟା ମାଂସଠୁ ବି ବଳକା ଲାଗୁଛି। ଦେଖି କରେ, ଘରେ କରିକି ଖାଆନ୍ତୁ।
ହଁ, ଖରଡ଼ା ଚାଲିଛି।
ଖଡ଼ା ବର୍ତ୍ତମାନ ଚାଲିଛି। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ସମସ୍ତଙ୍କ ଘରେ ତ ବୋଉ ରୋଷେଇ କରୁଛନ୍ତି, କିନ୍ତୁ ବାପା କେତେବେଳେ କାହା ଘରେ କରିଥିବେ କି ନାହିଁ, କିନ୍ତୁ ଆମ ଘରେ କରିଛନ୍ତି। ବାପାଙ୍କର ଖାଇବା ବୋଉଙ୍କଠୁ ଅନ୍ୟ ସ୍ୱାଦିଷ୍ଟ, ମାନେ ଅନ୍ୟ ଢଙ୍ଗର ହୋଇପାରେ।
ଡାଳଚିନି ପଡ଼ିଲା।
ଗୋଟା ଡାଳଚିନି ବୋଧେ? ଗୋଟା ଡାଳଚିନି ଭଙ୍ଗା ହେଇକି ପଡ଼ିଲା, ଟେଷ୍ଟ ବାହାରିବ ଅଲଗା ପଡ଼ିବ।
ମସଲା ପଡ଼ିଲା।
ଗରମ ମସଲା, ଗରମ ମସଲା ପଡ଼ିଲା।
ଗୁଣ୍ଡ ଜିରା ପଡ଼ିବ, ଭଜା ହେଇକି ଗୁଣ୍ଡ ହେଇଛି, ଜିରା ଲାଷ୍ଟରେ ପଡ଼ିଲା।
ଓହୋ, ଗୁଣ୍ଡ ଜିରା।
ଗୁଣ୍ଡ।
ଭଜା ହେଇକି ଗୁଣ୍ଡ ହେଇ।
ହଁ। ତରକାରୀ ପ୍ରସ୍ତୁତ ହେଇଗଲା। ଖାଆନ୍ତୁ, କେମିତି ସ୍ୱାଦ ଆସୁଛି। ନୂଆ ଭେରାଇଟି ଗୋଟେ ତିଆରି ହେଇଛି।
ମସଲା ଛତୁ ଜିରା ସ୍ଲାଇ।
ମସଲା ଛତୁ।
କିପରି ଲାଗୁଛି ଜଣେଇବି। ହ୍ୟାଲୋ, ହାଏ ପିଲାମାନେ, ଏବେ ଆସନ୍ତୁ ଆମେ ଖାଇବା। ଆମର ବାପା ବନେଇଛନ୍ତି ମସଲା ଛତୁ ଜିରା ସ୍ଲାଇ। କିପରି ଲାଗୁଛି ମୁଁ ତ ଆପଣମାନଙ୍କୁ କହିଲି, ଖାଇଲା ପରେ ହିଁ କହିବି, କାରଣ ଆରମ୍ଭ କରିନାହିଁ, ଏବେ ଆସିକି ବସିଲି। ଆମର ତ ସାନ ଖାଏ ମୋ ସହିତ ସଦାବେଳେ ବ୍ଲଗ୍ସ ନିଏ, କିନ୍ତୁ ଏବେ ବର୍ତ୍ତମାନ ସେ ଦାଣ୍ଡ ଆଡ଼େ କୁଆଡ଼େ ବୁଲୁଛି, ଖାଇକି ସାରିକି ବୁଲୁଛି। ଆଉ ଏବେ ବର୍ତ୍ତମାନ ମୁଁ ଖାଉଛି, ଆପଣଙ୍କୁ କହୁଛି ଟେଷ୍ଟ କିପରି ଲାଗୁଛି। ବଢ଼ିଆ ଅଛି ନା? ହଁ, ବେସର ଝୁଲଣ ବି ବଢ଼ିଆ ଅଛି। ମୁଁ ତ ଭାତରେ ବରା ଚପ ଖାଇବାକୁ ପ୍ରିୟ, ସେ ଯୋଗୁରୁ ଭାତରେ ବରା ଚପ ଆଣିଛି। ଆପଣଙ୍କ ଘରେ ତ ବୋଉମାନେ ସଦାବେଳେ କରୁଛନ୍ତି ରୋଷେଇ, କିନ୍ତୁ ବାପା ଆଜି କରିଛନ୍ତି ବୋଉଠୁ ବହୁତ ମାନେ ଆମର ଅନ୍ୟ ଭିନ୍ନ ଢଙ୍ଗର ରୋଷେଇଟା ହେଇଛି। ବହୁତ ବଢ଼ିଆ ଅଛି, ଆପଣମାନେ ଘରେ କରିକି ଖାଆନ୍ତୁ। ଆଉ କିପରି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।